ଉର୍ମି, ମୁଁ ସେ ଫଟୋ।
ଭୂମି ଅପା, ତମେ ସେ ଫଟୋ ନେଇ ଆସିଛ? ଭୂମି ଅପା, ଭୂମି ଅପା, ଇଏ ତମର କଣ ହଉଛି? ଏସବୁ କେମିତି ହେଲା ଭୂମି ଅପା? ଭୂମି ଅପା, ଭୂମି ଅପା, ଭୂମି ଅପା, କଣ ହଉଛି ତମର? ଭୂମି ଅପା।
ଉର୍ମି, ଉର୍ମି।
ଲାଗୁଛି ବିଷଟା ଦେହ ସାରା ଖେଳି ସାରିଛି। ଭୂମି ଅପା, ତମର ଆଉ ବଞ୍ଚିବା ମୁସ୍କିଲ। ଭୂମି ଅପା, ଭୂମି ଅପା, ଇଏ ତମର କଣ ହଉଛି? ଏସବୁ କେମିତି ହେଲା? ଭୂମି ଅପା, ଭୂମି ଅପା, ଭୂମି ଅପା, ଭୂମି ଅପା, ଇଏ ତମର କଣ ହେଲା? ମୁଁ ମନେ ପକେଇ ଦଉଛି ଭୂମି ଅପା, ଏଇ ଘଟଣାଟା ସେବେଠୁ ଆରମ୍ଭ ହେଲା ଯେବେଠୁ ତମେ ମୋ ସାଙ୍ଗରେ ସେ ମନ୍ଦିର ବାହାରେ ଦେଖାଇଥିଲ। ମନେ ଅଛି ନା ତମର? ମନେ ଅଛି ନା? ସେଦିନ ଭଗବାନ ମତେ ତମ ଲାଇଫକୁ ପଠେଇଦେଲେ, କିନ୍ତୁ ସେଇଟା ଗୋଟେ କୋଇନ୍ସିଡେଣ୍ଟ ନଥିଲା। ନହେଲେ ଯୋଉ ଝିଅକୁ ତମେ ସେଦିନ ମନ୍ଦିର ବାହାରେ ଦେଖିଥିଲ, ସେଇ ଝିଅକୁ ଏ ଘରର ବୋହୂ ଭଗବାନ କେମିତି କରିଦେଲେ? ଏ କଥାଟା ଭଗବାନ ବି ଚାହୁଁଥିଲେ ଯେ ମୁଁ ଏ ଘରର ବୋହୂ ହେଇକି ଆସେ ବୋଲି। କାହିଁକି ଜାଣିଛ? ହଁ, କାହିଁକି ନା ତମ ମରଣଟା ମୋରି ହାତରେ ଲେଖା ହେଇକି ଥିଲା, ମୋରି ହାତରେ। ହଁ ଭୂମି ଅପା, ମୁଁ ଏକଦମ ଠିକ କଥା କହୁଛି। ତମର ମରଣ ମୋରି ହାତରେ ହିଁ ଲେଖା ହେଇଛି। ସେଇଥିପାଇଁ ତ ଭଗବାନ ମୋ ଦ୍ୱାରା ଏଇସବୁ କାମ କରାଉଛନ୍ତି। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ। କଳି ଯୁଗରେ ଭଗବାନ ଆମ ଦ୍ୱାରା କି କି କାମ କରାଉଛନ୍ତି ନା? ମୁଁ ହିଁ ବିଷ ଲଗେଇଥିଲି। ଯାଉ, ମୋ ପ୍ଲାନ୍ଟା ତାହେଲେ ସକ୍ସେସଫୁଲ ହେଇଗଲା। ଏବେ ତ ତମେ ଶାନ୍ତିରେ ମୁକ୍ତି ପାଇବ ଭୂମି ଅପା। ତମେ ବିଲକୁଲ ବି ଚିନ୍ତା କରନି, ତମେ ନା ସିଧା ସ୍ୱର୍ଗକୁ ଯିବା। କାହିଁକି ନା ତମେ ତ ଏଠି ବହୁତ ସାରା ପୁଣ୍ୟ କାମ କରୁଛ ନା, ଚିନ୍ତା ତ ଆମର କରିବା ଉଚିତ। ଏଠି ଏ ପୃଥିବୀରେ ରହି ଆମେ ପାପର ମାଠିଆ ଭର୍ତ୍ତି ହେବା ପର୍ଯ୍ୟନ୍ତ ଅପେକ୍ଷା କରି ରହିଛୁ। କଣ କରିବି ତମେ ନିଜେ କୁହ? ମତେ ତ ଆହୁରି ଏବେ ବହୁତ ସାରା ପାପ କରିବା ପାଇଁ ବାକି ଅଛି ନା। ମୋର ଏବେ ଟାଇମ୍ ଆସିନି ଭୂମି ଅପା, ଏବେ ଟାଇମ୍ ହଉଛି ତମର ଯିବା ଟାଇମ୍ ଆସିଗଲାଣି। ଯାଅ ଭୂମି ଅପା, ଏଠୁ ଜଲ୍ଦି ଯାଅ। Have a nice journey, nice journey. Bye bye, bye bye.
ଆରେ ଓ ଜ୍ୱାଇଁ ବାବୁ, ଆବେ ତତେ କହୁଛି, ଇଆଡ଼େ ସିଆଡ଼େ କ'ଣ ଅନଉଛୁ?
ମତେ?
ନୁହେଁ ତ କ'ଣ? ଚୁଲବୁଲି ଏ ଘରର ଝିଅ ପରି, ଯେତେବେଳେ ତୁ ତାକୁ ବାହା ହେବାକୁ ଯିବୁ ତାହେଲେ ତୁ ହେଲୁ ନା ଏ ଘରର ଜ୍ୱାଇଁ ବୋଲି?
ହଁ।
ହଁ, ଏଇ ନେ, ଆକୁ ବାହାଘରରେ ପିନ୍ଧିବୁ, ଦେଖିଲୁ ଭଲ ହେଇଛି କି ନା ନାଇଁ? ଏଇଟା ହେଉଛି ମୋର ନୂଆ ହଳଟେ ଥିଲା, ସାଇଜରେ ଟିକେ ବଡ଼ ହେଉଛି, ମ୍ୟାନେଜ୍ କରିବୁ ଆଉ।
ଚଳିବ, ମୁଁ ତାକୁ ସେଫ୍ଟି ପିନ୍ ଲଗେଇଦେବି। ଜୟ ଭାଇ, ମୋ ମନକୁ ଗୋଟେ କଥା ଆସୁଛି, ତମକୁ ପଚାରି ପାରିବି?
ପଚାରୁନୁ, ପଚାର, କ'ଣ ପଚାରିବା କଥା?
ଆଚ୍ଛା ଭାଇ, ବାହାଘର ପରେ କ'ଣ କ'ଣ ସବୁ ହୁଏ? ମାନେ ବାହାଘର ପରେ ଯେଉଁ ଚତୁର୍ଥୀ ରାତି ହୁଏ, ସେଥିରେ କ'ଣ କ'ଣ କରନ୍ତି?
ଆଜି ପର୍ଯ୍ୟନ୍ତ ମୋର ତ କିଛି ଘଟିନି, ଆଉ ମୁଁ ତତେ କ'ଣ ସେ ବିଷୟରେ କହିବି?
କୁହ ନା।
ହଁ, ଇଏ ଆରେ ତୁ ସେ ପିକ୍ଚରରେ କେମିତି କ'ଣ ହୁଏ କେବେ କ'ଣ ଦେଖିନୁ?
ପିକ୍ଚରରେ ତ ଦେଖିଛି, ହେଲେ ଚତୁର୍ଥୀ ସିନ୍ ଆସୁ ଆସୁ ଲାଇଟ୍ ଅଫ୍ ହେଇଯାଏ, ମୁଁ କେମିତି ଦେଖିବି ଯେ?
ଓ ଆରେ ନାଇଁ, ସେମିତି କିଛି ହୁଏନି। ଦେଖ ମୁଁ କ'ଣ କହୁଛି, କବାଟ ଖୋଲିକି ଭିତରକୁ ପଶିବୁ, ପଶିଲୁ, ପଶିଲା ପରେ ଗୋଟେ ଜାଗାରେ ମାର୍କ କରିବୁ କ୍ଷୀର ଗ୍ଲାସଟେ ଥୁଆ ହେଇଥିବ, ତାକୁ ଧୀରେ ଧୀରେ ଉଠେଇକି ପିଇଦେବୁ। ଆଉ ତାପରେ
ଓହୋ, ତାପରେ ଖଟରେ ବସି କନ୍ୟାର ଓଢ଼ଣା ଉଠେଇବି, ଏଇଆ ତ?
ଠିକ୍ କହିଛୁ, ହଁ ଠିକ୍।
କ'ଣ ଠିକ୍ ଯେ, ଏଯାଏ ତ ମୁଁ ଆଗରୁ ଜାଣିଛି, ହେଲେ ତାପରେ କ'ଣ ହୁଏ ଟିକେ କହିଦିଅ ନା।
ତ ଆଗକୁ ତ ମୁଁ କେବେ ଯାଇନି, ତତେ କ'ଣ କହିବି?
ଜୟ ଭାଇ, ତମର ତ ସବୁ ଏକ୍ସପିରିଏନ୍ସ ଥିବ ନା, ମୋତେ ଟିକେ କହିଦିଅ ନା।
ହଁ, ତାପରେ, ହଁ, ତାପରେ ତୁ କ'ଣ କରିବୁ, ତାକୁ ହଗ୍ କରିଦେବୁ।
ହକ୍ ସେଇଟା କ'ଣ?
ଆବେ ମାନେ ତାକୁ କୁଣ୍ଢେଇ ଦେବୁ, କୁଣ୍ଢେଇବୁ। ହୁଁ, ଆଉ ତାପରେ କହିବୁ।
କ'ଣ କହିବି?
କହିବୁ ଯେ ମୁଁ ତମକୁ ବହୁତ ଭଲ ପାଉଛି, ସୁଖରେ ଦୁଃଖରେ ସବୁବେଳେ ମୁଁ ତମ ସାଙ୍ଗରେ ରହିବି।
ବାସ୍, ଏତିକିରେ ଚଉଠି ରାତି ଶେଷ? ହଁ, ଇଏ ତ ମୋ ପାଇଁ ବହୁତ ସହଜ।
ଆବେ ନାହିଁ ବେ।
ତାହେଲେ ଆଗକୁ ଆଉ କ'ଣ ହବ କହୁନ?
ଓ ନୋ ୟାର, ଏକଦମ ମୂର୍ଖଟା। ବର ହେଇନି ବୋଲି କ'ଣ ବରଯାତ୍ରୀ ଯାଇନି? କେମିତି ତାକୁ ବୁଝେଇବି? ଆରେ ଚୁଲବୁଲି, ତୁ ଏଠି?
ଚୁଲବୁଲି?
ଆରେ ତୁ କେତେବେଳେ ଆସିଲୁ? ଏଠି କ'ଣ କରୁଛୁ?
କୋଉଠି ଚୁଲବୁଲି? କୋଉଠି ଚୁଲବୁଲି? କାଇଁ, କୋଉଠି ଚୁଲବୁଲି? ଆରେ ହେସ୍, ଧେ ତେରିକା, ଦେଖ ଇଏ ଜୟ ବାବୁ କୁଆଡ଼େ ପଳେଇଲେଣି, ମୋତେ ଅଧା କହିଛନ୍ତି। ନା ନା, ମୁଁ ତାଙ୍କୁ ପୁଣି ପଚାରିବି, ଛାଡ଼ିବିନି ଜୟ ଭାଇ। ହଁ।
ଉର୍ମି, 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 କ'ଣ ଭାବୁଛ? ଛାଡ଼। ଉର୍ମି, ତମେ ଆଜି ବହୁତ ସୁନ୍ଦର ଦେଖାଉଛ, ହେଲେ ଗୋଟେ କମି ଲାଗୁଛି। ହଁ, ଓଢ଼ଣା। ତମେ ମୁଣ୍ଡରେ ଓଢ଼ଣା ଦେଇଦିଅ।
ଓହୋ, ଏଇଟା ତାହେଲେ ମୋ ଭାବନା ଥିଲା। ଛେ, ଓ ଗଡ୍, ମୋର ଏ ଭାବନାଟା ସତ ହବ ନା?
ଛାଡ଼, ତମେ ପାରିବନି, ମୁଁ କରିଦଉଛି।
ୟାଙ୍କ ମୁହଁ ଦେଖିଲେ ତ ଲାଗୁନି ବିଷଟା ୟାଙ୍କ ଉପରେ କିଛି କାମ କରିଛି ବୋଲି। ତା ମାନେ କ'ଣ ଇଏ?
ଭୂମି ଅପା, ମୁଁ ତମକୁ ସେ ଫଟୋ ଆଲବମଟା ଆଣିବାକୁ କହିଥିଲି।
ହଁ, ଆଣିଛି, ରୁହ।
ୟେସ୍, ଫଟୋ ଆଣିଛନ୍ତି ମାନେ ମୋ କାମ ହେଇଗଲା। ତା ମାନେ ବିଷ ନିଶ୍ଚୟ କାମ କରିବ।
ଏଇ ନିଅ।
ଭୂମି ଅପା, ଇଏ କ'ଣ? ମୁଁ ତ ତମକୁ ଫ୍ୟାମିଲି ଫଟୋ ଆଣିବା ପାଇଁ କହିଥିଲି ନା, ଆଉ ତମେ ଏଇଟା କ'ଣ ଆଣିକି ଦେଇଛ?
ହଁ ଉର୍ମି, କଥା କ'ଣ କି ମୁଁ ସେ ଫ୍ୟାମିଲି ଆଲବମକୁ ବହୁତ ଖୋଜିଲି, ହେଲେ କୋଉଠି ବି ପାଇଲିନି। କେଜାଣି କୋଉଠି ଅଛି ସେ ଫ୍ୟାମିଲି ଆଲବମ୍। ହେଲେ ସେ ଫ୍ୟାମିଲି ଆଲବମ୍ ଖୋଜୁ ଖୋଜୁ ମୋତେ ଆଉ ଗୋଟେ ଆଲବମ୍ ମିଳିଲା, ଆଉ ସେଇ ଆଲବମ୍ରେ ମମି ଆଉ ଜଇଁଙ୍କ ଫଟୋ ଥିଲା। ଦେଖ, ମମି କେତେ ଆଫେକ୍ସନରେ ଜଇଁଙ୍କୁ ଧରିଛନ୍ତି, କେତେ ଭଲ ପାଇବା ଅଛି। ମୋତେ ତ ଲାଗୁଛି ଏଇ ଫଟୋ ହିଁ ସବୁଠୁ ବେଷ୍ଟ। ଉର୍ମି, ତମେ ଗୋଟେ କାମ କର, ଏଇ ଫଟୋକୁ ବଡ଼ କରି ଆଉ ଫ୍ରେମ୍ କରି ଡ୍ରଇଂ ରୁମ୍ରେ ଲଗେଇ ଦିଅ।
କିନ୍ତୁ ଭୂମି ଅପା, ଇଏ
ହଁ ଉର୍ମି, ଦେଖ ବହୁତ ଲେଟ୍ ହେଇଗଲାଣି, ତମେ ଶୀଘ୍ର ରେଡ଼ି ହେଇକି ତଳକୁ ଯାଅ, ଗେଷ୍ଟ ମାନେ ବି ଆସିବେ। ଜଲ୍ଦି।
ଭୂମି ଅପା ସେ ଆଲବମଟା ପାଇଲେନି କେମିତି? ମୁଁ ତ ସେ କବର୍ଡ ଭିତରେ ରଖିଥିଲି ନା, କୁଆଡ଼େ ଗଲା ସେ ଆଲବମଟା? ଗଡ୍, ମୁଁ କିଛି ବି ବୁଝିପାରୁନି। ତାକୁ ଆଉ ଅନ୍ୟ କେହି ନେଇଯାଇନାହାନ୍ତି ତ? ନୋ ନୋ ନା, ସେମିତି କେବେ ବି ହେଇପାରିବନି, କେବେ ବି ନୁହେଁ। ଭୂମି ଅପାଙ୍କୁ ଆଜି ଯେମିତି ବି ହଉ ମରିବା ପାଇଁ ପଡ଼ିବ। ମୁଁ ଯାଉଛି ସେ ଆଲବମଟାକୁ ଖୋଜିବି।
ଆରେ ଟିଟୁ ସେତେବେଳୁ ଆଲବମଟା ଦେଲାଣି, ମୁଁ ତ ଦେଖିନି। ନାଇଁ ନାଇଁ, ଏବେ ଟିକେ ଦେଖିନେବା। ଏତେବେଳେ ପୁଣି କିଏ ଫୋନ୍ କଲା? ତାରା। ହଁ ତାରା, କୁହ।
ଲଲିତ, ମୁଁ ଆସୁଛି, ଆଉ କିଛି ସମୟ ଭିତରେ ଘରେ ବି ପହଞ୍ଚିଯିବି।
ଆରେ ବାह, ମୁଁ ଯାଉଛି ଏବେ ସାଙ୍ଗେ ସାଙ୍ଗେ ପିଲାମାନଙ୍କୁ ସମସ୍ତେ ଜଣେଇ ଦଉଛି।
ନା ନା ଲଲିତ, କାହାକୁ ଜଣେଇବା ଦରକାର ନାହିଁ।
But why?
Because ମୁଁ ସମସ୍ତଙ୍କୁ ସରପ୍ରାଇଜ ଦେବା ପାଇଁ ଚାହୁଁଛି। ମୋ ପିଲାମାନେ ବହୁତ ଦିନ ହେଲା ମୋତେ ଦେଖିନାହାନ୍ତି, ମୁଁ ବି ସେମାନଙ୍କୁ ବହୁତ ଦିନ ହେଲା ଦେଖିନି। ସମସ୍ତଙ୍କ ରିଆକ୍ସନ ବି ଦେଖିବାକୁ ଚାହୁଁଛି। ଆଉ ଆଜି ହେଉଛି ଜନ୍ମାଷ୍ଟମୀ। ମୋ ଜୟ ହେଉଛି ମୋ କୃଷ୍ଣ, ଆଉ ମୁଁ ହେଉଛି ତା ଯଶୋଦା ମା। ତାକୁ ସିନା ମୁଁ ଜନ୍ମ ଦେଇନି, କିନ୍ତୁ ପାଳି ପୋଷି ବଡ଼ କରିଛି। ସେଇଥିପାଇଁ ପ୍ରଥମେ ମୁଁ ତା ରିଆକ୍ସନ ଦେଖିବାକୁ ଚାହୁଁଛି। ଆଉ ତା ପାଇଁ ମୋ ତରଫରୁ ଗୋଟେ ବହୁତ ବଡ଼ ସରପ୍ରାଇଜ ଅଛି।
ସରପ୍ରାଇଜ? କି ସରପ୍ରାଇଜ?
ତମେ ଏତେ ଟେନସନ କାହିଁକି ନଉଛ? ମୁଁ ଗଲେ ଜାଣିବନି?
ଓକେ ଓକେ, ତମେ ଆସି ପହଞ୍ଚ।
ଓକେ, ମୁଁ ରଖୁଛି।
Thank you ତାରା, ତମେ ଫେରି ଆସିବା ବହୁତ ଜରୁରୀ ଥିଲା। ତମ ବିନା ଏ ଘରଟା ବହୁତ ଅଧୁରା ଲାଗୁଥିଲା। ଏବେ ତମେ ଆସିଲା ପରେ ପୁରା ପୁରା ଲାଗିବ। ଆଉ ତମେ ଆସିଲା ପରେ ପିଲାମାନେ ବହୁତ ଖୁସି ହେଇଯିବେ, ବହୁତ ଖୁସି ହେଇଯିବେ। ଆରେ ମୁଁ ତ ଆଲବମଟା ଦେଖିବା ଭୁଲିଗଲି।
ମାଲିକ, ମାଲିକ, ଆଜି ଆପଣ ବହୁତ ଖୁସି ଜଣା ପଡୁଛନ୍ତି, କଣ ହେଇଛି?
ଶିବୁ କାକା, ପ୍ରକୃତରେ ମୁଁ ଆଜି ବହୁତ ଖୁସି ଅଛି, କାହିଁକି ନା ଆଜି କହିବିନି, କହିବିନି, ସରପ୍ରାଇଜ।
ମାନେ?
ମାନେ ଫାନେ ଆଉ ଟିକେ ପରେ ତମେ ସବୁ ବୁଝିପାରିବ କାକା। ତାରା ଆସି ପହଞ୍ଚିଲା ପରେ ତମେ ସବୁ ଜାଣିଯିବ, କାହିଁକି ନା ଏ ସରପ୍ରାଇଜଟା ମୁଁ ପ୍ଲାନିଂ କରିନି, ତାରା ପ୍ଲାନିଂ କରିଛନ୍ତି ପୁଣି ଜୟ ପାଇଁ।
ଓ
ନାଇଁ, କିନ୍ତୁ ତମକୁ ମୁଁ କିଛି କହିବିନି, ସେଟା ସରପ୍ରାଇଜ।
ମାଲିକ, ଆପଣ ତ ମତେ ସବୁ କଥା କହିସାରିଲେଣି।
ହଁ ତ, ମୁଁ ତମକୁ ସବୁ କହିସାରିଲିଣି। କିନ୍ତୁ କାକା ଶୁଣ, ପିଲାମାନଙ୍କୁ ଏ ବିଷୟରେ କିଛି ଜଣେଇବନି, ହେଲା? କିଛି ଜଣେଇବନି।
ମୋଟେ ନୁହେଁ ମାଲିକ, ଏ କଥାଟା କେବଳ ଆପଣ ଆଉ ମୋ ଭିତରେ ରହିଲା। ଏତେ ଦିନ ପରେ ଯେତେବେଳେ ଏ ଘରକୁ ଖୁସି ଫେରି ଆସିଛି, ଭଗବାନଙ୍କୁ ମୁଁ ପ୍ରାର୍ଥନା କରୁଛି ମାଲିକ, ଏ ଖୁସି ଯେମିତି ଏ ଘରେ ସବୁବେଳେ ରହୁ, ଆଉ କୁଆଡ଼େ ଚାଲି ନ ଯାଉ। ମାଲିକ, ଚାଲନ୍ତୁ ଏବେ ଯିବା, କାହିଁକି ନା ପୂଜା ପାଇଁ ବନ୍ଧୁବାନ୍ଧବ ମାନେ ସମସ୍ତେ ଆସିଗଲେଣି, ଆମର ଯିବାଟା ନିହାତି ଦରକାର।
ହଁ ହଁ, ଠିକ ଅଛି, ଚାଲ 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 ଯିବା, ଚାଲ। ଭୂମି ବେଟା, କାକା।
ମାଲିକ।
ତମେ ଟିକେ ଯାଅ। ଭୂମି ବେଟା, ତୁ କୁଆଡ଼େ ଯାଉଛୁ?
ଡାଡି, ମୁଁ ଆପଣଙ୍କ ପାଖକୁ ହିଁ ଆସିଥିଲି। ତଳେ ସବୁ ଜିନିଷ ରେଡ଼ି ହେଇଗଲାଣି ତ, ଚାଲନ୍ତୁ।
ଆରେ ହଁ, ମୁଁ ବି ତ ଯାଉଥିଲି, ଚାଲ ଯିବା ଚାଲ।
ଡାଡି, ଗୋଟେ କଥା କହିବି?
ଆରେ ଗୋଟେ କାହିଁକି ବେଟା, ହଜାର ପଚାରୁନୁ।
ଆପଣଙ୍କ ମୁହଁରେ ଏ ହସ ବହୁତ ଭଲ ଲାଗୁଛି।
ଆରେ ବେଟା, ଗୋଟେ କଥା କହିବି, ଯେବେଠୁ ତୁ ଏ ଘରକୁ ଆସିଛୁ ଘରଟା ସବୁଠୁ ଟୋଟାଲ ବଦଳି ଯାଇଛି। ଖାଲି ଘର ନୁହଁ, ଏ ଘରର ସବୁ ଲୋକ ବି ବଦଳି ଯାଇଛନ୍ତି। ଭୂମି ବେଟା, ପାଖକୁ ଆସିଲୁ। କ'ଣ ଚିନ୍ତା କରୁଛୁ ତୁ? ଦୟାନିଧିଙ୍କ କଥା ଭାବି ମନ ଦୁଃଖ କରୁଛୁ ନା?
ନାଇଁ ଡାଡି, ମୋର ଭଗବାନଙ୍କ ଉପରେ ପୁରା ଭରସା ଅଛି। ସିଏ ଆମ ସହିତ କେବେ ବି ଅନ୍ୟାୟ ହେବାକୁ ଦେବେନି। ମୁଁ ଜାଣିଛି ବାପାଙ୍କର ସ୍ମରଣ ଶକ୍ତି ପୁଣି ଥରେ ଫେରି ଆସିବ, ଆଉ ସିଏ ସମସ୍ତଙ୍କୁ ମନେ ପକେଇ ପାରିବେ, ଆଉ ମତେ ଭୂମି ବୋଲି ଡାକି ପାରିବେ। ମୁଁ କେବେ ବି ଆଶା ହରେଇବିନି ଡାଡି, କେବେ ବି ନୁହଁ।
ଭୂମି ବେଟା, ତୋର ଏଇ ଆଶା ଓ ବିଶ୍ୱାସ ହେଉଛି ତୋର ଶକ୍ତି, ଯାହା ଦିନେ ତୋ ବାପାଙ୍କର ସ୍ମରଣ ଶକ୍ତି ଫେରାଇ ଆଣିବ। ଆଉ ମୋ ମନ ବି କହୁଛି ଭଗବାନ ତ ଆଶା ଓ ବିଶ୍ୱାସକୁ କେବେ ଭାଙ୍ଗିବେନି।
କିନ୍ତୁ ଗୋଟିଏ କଥାର ଅଭାବ ରହିଗଲା ଡାଡି।
ଅଭାବ? ଆଉ କ'ଣ ଅଭାବ ରହିଲା?
ମମିଙ୍କ ଅଭାବ। ଆଜି ଭଳି ଦିନରେ ଆମେ ସମସ୍ତେ ମମିଙ୍କ ଅଭାବକୁ ଅନୁଭବ କରୁଛୁ ଡାଡି।
ତୋର ଇଚ୍ଛା ବି ଆଉ କିଛି ସମୟ ପରେ ପୁରା ହେଇଯିବ ବେଟା। ଯେ ତାରା ମନା କରିନଥାନ୍ତେ ତାହେଲେ ତ ମୁଁ ନିଶ୍ଚୟ ସମସ୍ତଙ୍କୁ କହିଦେଇଥାନ୍ତି ଯେ ତମ ମମି ଆଜି ହିଁ ଫେରୁଛନ୍ତି। ଭୂମି ବେଟା, ଆରେ ତୋ ମମିର ଆଶୀର୍ବାଦ ସବୁବେଳେ ତମମାନଙ୍କ ଉପରେ ଅଛି, ଏକଥା ତୁ ବି ଜାଣିଛୁ ଆଉ ମୁଁ ବି ଜାଣିଛି। ଏବେ ଚାଲ ହଲ୍କୁ ଯିବା, ସମସ୍ତେ ଅପେକ୍ଷା କରିଥିବେ।
ହଁ ଡାଡି, ଚାଲନ୍ତୁ, ମୁଁ ଆପଣଙ୍କୁ ହଲ୍ରେ ଛାଡ଼ିଦେବି। ଆଉ ମୁଁ କିଚେନ୍ ଯିବି, ମୋର ବହୁତ ସାରା କାମ ଅଛି ଆଉ ଆରେଞ୍ଜମେଣ୍ଟ ବି କରିବାର ଅଛି। ଚାଲନ୍ତୁ।
କୋଉଠି ଲୁଚୁଛୁ ବାହାର, ତୋତେ ଆଜି ମୁଁ ମାରୁ ମାରୁ ମାରିଦେବି। ବାହାର, କୋଉଠି ଲୁଚୁଛୁ ବାହାର, ବାହାର। ଆରେ କୋଉଠି ଲୁଚୁଛୁ?
କ'ଣ
କଣ କୋଉଠି ଲୁଚୁଛୁ? ତୁ ପାତାଳରେ ଲୁଚିଲେ ବି ତୋର ଦିନକୁ ମୋର ଦିନ। କୋଉଠି ଲୁଚୁଛୁ? ଆରେ ବାହାର, ବାହାର।
କଣ?
କୁଆଡେ ଗଲା ସି? ହଁ,
ଆରେ କିଏ ଲୁଚିଲା?
ଭାଉଜ, ମତେ କିଛି କୁହନି। ଆରେ
କାହାକୁ ମାରିବ? ଆରେ ଚୁଲବୁଲି,
ମାରିଦେବି, ପାତାଳରେ ଲୁଚିଲେ ତାକୁ ଛାଡ଼ିବି। ଛାଡ଼, କୁଆଡେ ଗଲା ସିଏ?
ଆରେ ଚୁଲବୁଲି, କଣ କହୁଛ? ଆରେ ଚୁଲବୁଲି, କଣ ଇଏ? ଛାଡ଼, ଛାଡ଼, ଛାଡ଼। କଣ ଏସବୁ କରୁଛ? ଆଜି ତମ ବାହାଘର ଆଉ ତମର ଏଇ ଅବସ୍ଥା। ଆଗକୁ ପୂଜା ହବ ଆଉ ଘରକୁ ଗେଷ୍ଟ ମାନେ ବି ଆସିବେ, ହେଲେ ତମେ ଏଠି ନା କଣ ଖୋଜୁଛ ଝାଡୁ ଧରିକି?
ଝିଟି ପିଟି ଭାଉଜ, କିଚେନକୁ ଗୋଟେ ଝିଟି ପିଟି କୁଆଡେ ପଶି ଆସିଛି, ଆଉ ମୁଁ ତାକୁ ଖୋଜୁଛି ପାଉନି।
ହେ ଭଗବାନ, ଏବେ ଝିଟିପିଟି ଖୋଜିବା ସମୟ? ହଁ, ଯାଅ, ଶୀଘ୍ର ଯାଇକି ରେଡି ହେବ, ଯାଅ।
ମୁଁ ଭାଉଜ।
ଚୁପ୍, ମୁଁ କିଛି ବି ଶୁଣିବିନି। ତମେ ଶୀଘ୍ର ତମ ରୁମକୁ ଯାଅ। ମୁଁ ତମ ପାଇଁ ନୂଆ ଶାଢ଼ୀ ଆଉ ଗହଣା ଆଣି ରଖିଦେଇଛି, ଆଉ ଶୀଘ୍ର ତାକୁ ପିନ୍ଧା ପିନ୍ଧି କରିକି ଆସ।
ଇଏ ମା, ନୂଆ ଶାଢ଼ୀ ଗହଣା! ତାଙ୍କୁ ଭାଉଜ, ତାଙ୍କୁ ମୁଁ ଏଇ ସାଙ୍ଗେ ସାଙ୍ଗେ ପିନ୍ଧିକି ଆସୁଛି, ହେଲା?
ପାଗଳିଟା, ବାହା ହେବା ବୟସ ହେଲାଣି ହେଲେ ପିଲାଳିଆମି ଯାଇନି।